ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, କାହିଁକିନା କାଲି ଜଲ୍ଦି ଜଲ୍ଦି ବହୁତ କାମ କରିଦେଲି। କରିଦେଲା ପରେ ମୋତେ ପୁରା ୱିକନେସ୍ ଲାଗିଲା। ଏତେ ୱିକନେସ୍ ଲାଗିଲା ଯେ ମୁଁ ଜମା ଶେଯରୁ ଉଠି ବି ପାରିଲିନି, ଉଠି ବି ପାରିଲିନି। ଖାଲି ପେଲି, ଯେମିତି ଶ୍ୱାସ ରୋଗୀଙ୍କ ଭଳିଆ ପେଲି ହେଲି। ସେଥିପାଇଁ କାଲିର ବ୍ଲଗ୍କୁ ମୁଁ ଏଣ୍ଡ ବି କରିପାରିଲିନି। ଆଜି ସକାଳୁ ଉଠିକିରି କ'ଣ ଉଠିଲା ବେଳକୁ ସେ ବାସନ ଫାସନ ମାଜି ଦେଇଥିଲେ। କହିଲେ, ଯଦି ହର୍ଲିକ୍ସ ନ ପିଇଥିବୁ ମୁଁ ଆସିଲା ବେଳକୁ, ତାହେଲେ ଆଜି ମୁଁ ଉପାସ ରହିବି। ବାଡ଼ି ଫାଡ଼ି ଓଳିଆ ଓଳି କରିକିରି, ଓଳିଆ ଓଳି ସବୁ କରିକିରି, ଏଠୁ ଏମିତିକା ଓଳିଆ ଓଳି କରିବା ସାରିକି, ସବୁ କାମ ସାରିକିରି ପୁଅ ପାଇଁ ଜଲ୍ଦି ଜଲ୍ଦି ରୁଟି କଲି। ସେ ରୁଟି ଖାଇକିରି ଟିଉସନ୍ ଗଲା। ମୁଁ ଯାଉଛି, ଚା ଟିକେ ଖାଇଥିଲି, ବନ୍ ଗୋଟେ ଖାଇଥିଲି। ଆଉ ସେ ଭଜା ଯୋଡ଼େ ଛାଡ଼ିଛି, ରୁଟି ଯୋଡ଼େ, ରୁଟି ଗୋଟେ ଖାଇଦେବି। ଭାତ ବି ବସେଇ ଦେଇଛି। ଦେଖନ୍ତୁ କେତେ ଟମାଟୋ, ଏତେ ଯାକ ଟମାଟୋ ଆଣିଛନ୍ତି। ଯାଉଛି ଅଟା ଡବାଟା ବତୁରେଇ ଦେବି। 4-5-6 ଦିନ ହେଲା ଅଟା ବି ଇଏ କରିପାରୁନି। ଆଜି ସକାଳୁ ବି ବହୁତ ହାଲିଆ ଲାଗୁଛି ମୋତେ। ଆଜି ଭାତଟା ଗାଳିଦେବି, ଡାଲି ବସେଇଦେବି, ତାପରେ ହେଉଛି ଅଟା ଡବାଟା ଧୋଇକି ଥୋଇଦେବି ଖରାରେ। ତାପରେ ଯେମିତି ହେଲେ ଆଜି ଯେତେ ଯାହା ହଉ ଅଟାଟା ଚାଲିବ। ଜଲ୍ଦି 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 କାମ ଛିଣ୍ଡେଇ ବୋଲି କାଲି କହିଲି, ଜମା ରେଷ୍ଟ ନେଲେନି। କାମ ତାପରେ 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 କଲି, ପୁରା ହାଲିଆ ହେଇଯାଉଛି। ଅପରେସନ୍ ପରେ ମୁଁ ପୁରା ଦୁର୍ବଳ ହେଇଯାଇଛି। ସେ 2 ମାସ ଖଣ୍ଡେ ଯେଉଁ ଭିଟାମିନ୍ ଟାବଲେଟ୍ ଦେଉଥିଲେ ଖାଉଥିଲି, ସେ ମା ଏତେ କମଜୋରି ଲାଗୁନଥିଲା। ଯେମିତି ସେ ଟାବଲେଟ୍ ବନ୍ଦ କଲେ, ଆଉ ଗୋଟେ ଟାବଲେଟ୍ ଲେଖିଛନ୍ତି, କିନ୍ତୁ ମୁଁ ସେ ଟାବଲେଟ୍ଟା ଆଣିନି। ମୁଁ କହିଲି, ଆଉ ଏତେ ଭିଟାମିନ୍ ଟାବଲେଟ୍ କ'ଣ ଖାଇବି? କିନ୍ତୁ ମୋତେ ଖାଇବାକୁ ପଡ଼ିବ। ଆଜି ମୋତେ ଗାଳି ଦେଉଥିଲେ କାଲି ରାତିରେ, କହିଲେ ତୁ ଟାବଲେଟ୍ ଲେଖିବ ଖାଇବୁନି, କ'ଣ ଏକାଳେ ସୁସ୍ଥ ହେଇଗଲୁ? ଆଜି ଯାଇକି ସେ ଟାବଲେଟ୍ଟା ଆଣିବେ। କାଲି ରାତିରେ ବି ସେଥିରେ ଏମିତି ମୋର ଆଇବ୍ରୋ ସେଭ୍ କରିଛି ଜଲ୍ଦବାଜିରେ, ମାନେ ଏପଟେ ପୁରା ସରୁ କରିକି ଏପଟେ ପୁରା ମୋଟା କରିଦେଇଛି। ବେଳେବେଳେ ତାର ମୁଣ୍ଡ କ'ଣ ହୁଏ କେଜାଣି। ପୁରା ଦୁର୍ବଳ ଲାଗୁଛି, ଗୋଡ଼ ହାତ କ'ଣ ହେଇଯାଉଛି। ରଖୁଛି, ଯାଉଛି ଖାଇଦେବି, ତାପରେ ଯାଇ କଥା ହେବି। ପୁଣି କ'ଣ ଆଣିକି ଆସିଲ?
ଗାଡି ତମ ପାଖରେ ହେଇଯିବନି। ଗାଡି ବୋଧେ କେନାଲ ବନ୍ଧ ବୁଲିକି ଯାଇଛି। ଦେଖ, କେନାଲ ବନ୍ଧ ଗାଡି ବୁଲିକି ଯାଇଥିଲା, ମୁଁ ଦେଖିକି।
କୋବି ଫୋବି ଆସିଲାଣି।
କଣ?
କୋବି ବା ଥିଲା।
କୋବି ଖାଇଲେ ଖୋପି ଦେବି, ଚିହ୍ନିଲୁ ମତେ? କୋବି ଏତେ ଖାଇଲେ।
ତମକୁ 18 ବର୍ଷ ହେଲାଣି ଚିହ୍ନିଲେଣି, ଆଉ କେତେ ଚିହ୍ନିବି ବା?
18 ଟଙ୍କା ଚିହ୍ନିବ, ପୁଣି ସେକେଣ୍ଡ ମ୍ୟାରେଜ।
ସେକେଣ୍ଡ ମ୍ୟାରେଜ କରିବ?
ହଁ।
କାଇଁ?
ଶାଦି କଲେ ଗଲା।
କାଇଁ ଆଉ ଗୋଟେ ଶାଦି କରିବ?
ଜଣେ କୋବି କରିବ, ଜଣେ ଭାତ କରିବ, ଚଞ୍ଚଳ ହେଇଯିବ ବେଶୀ।
ହଁ, ସେ ରୋଷେଇ ଚଞ୍ଚଳ। ହଁ, ସେଇଟା ପୋଛା କପଡ଼ା। ଆଁ।
ନାଇଁ ଆଜ୍ଞା, ଭୁଲ। ମତେ ଥଣ୍ଡା ହେଲାଣି ଆପଣଙ୍କର। ଆଉ ଗୋଟେ ଦିଟା ହେଇକି ଯାଉନ, ଯାଉନ।
ଏଇ ତ।
ଶରୀର ଅସୁସ୍ଥ, ଚାଲିଲେ ନାଚିପାରିବିନି। ଲୁଙ୍ଗି ଡ୍ୟାନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, କେବେ, କେଉଁ ଦିନ, କେତେବେଳେ, ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ମଞ୍ଚସ୍ଥ ହବ ଏଇ ନାଟକ, ନୂଆ ନାଟକ ଲୁଙ୍ଗି ଡ୍ୟାନ୍ସ।
ନାଟକ ନା ଡ୍ୟାନ୍ସ?
ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଏଇ ତ ସବୁ ଏପଟ ସେପଟ କରି କହିବା କଥା ଆଉ।
ମଟରକୁ ଇଣ୍ଡକ୍ସନ, ଇନଭର୍ଟରକୁ ମଟର।
ଲୋକ କଣ କହିବାକୁ ଚାହୁଁଛି ସେଇଟା ବୁଝ। ସେ ଭୁଲ କହିଦେଲା ବୁଝି ଭୁଲ।
ଲୋକ ଖାଲି ବୁଝେ। ଏଠି ଭଜା ପୁଅ ଛାଡ଼ିକି ଯାଇଛି।
ହଉ, 55 ହେଇଯାଇଛି।
4ଟା ବାଜିଲାଣି, 4:30 ହେଲାଣି। ମୁଁ ଶୋଇକିରି ଉଠିଲି, ଟିକେ ଭଲ ଲାଗୁଛି ଦେହ ଟିକେ। ମାନେ ଆଉ କିଛି କାମ ବି କରିପାରିଲିନି, ଏତେ ଇଏ ହେଲା। ଘର ଦ୍ୱାର ସେମିତି ପଡ଼ିଛି।
ଗୋଟେ ORS ଆଣିଥିଲେ, ପିଇଲି। ଆଉ ଗୋଟେ ORS ଅଛି, ଯାଉଛି ପିଇଦେବି ଆଉ ଅଧଘଣ୍ଟା ପରେ। ORSଟା ପିଇଲା ପରେ ଲିକ୍ୱିଡ଼ଟା ମୋତେ ଟିକେ ଭଲ ଲାଗିଲା। ବାହାରେ ଆସି ଠିଆ ହେଇଛି। ଦିଅରଙ୍କର ସେଦିନ ଫୋନ୍ଟା ଆସିଥିଲା, ତା ବ୍ୟାକ୍ କଭର୍ଟା ଅର୍ଡ଼ର ଦେଇଥିଲି। ଫ୍ଲିପକାର୍ଟ ବାଲା ଆସୁଛି, ସେ ଅର୍ଡ଼ର ଦେଇଥିଲି, ସେଇଟା ନେବା ପାଇଁ ଠିଆ ହେଇଛି ବାହାରେ। ୱେଟ୍ କରିଛି ତାକୁ। କାଲି ଟିକେ ମେଡ଼ିକାଲ ଯିବି, ଡକ୍ଟରଙ୍କୁ ଦେଖିବି କାହିଁକି ଏତେ ୱିକନେସ୍ ଲାଗୁଛି ବୋଲି। ମୁହଁ ଫୁହଁ ସବୁ ଫୁଲି ଯାଇଛି, ଆଖି ପାଖି ସବୁ ଫୁଲି ଯାଇଛି। ଗଲି ପୁଣି। ଆସିଗଲା ବ୍ୟାକ୍ କଭର୍। ତାଙ୍କୁ କଲ୍ କରିଦେଲେ ଆସିକି ନେଇଯିବେ। ଭଗବାନ, କେମିତି ଖାଇପାରୁଛନ୍ତି?
High high.
ଦାଢ଼ି ବି ମରା ହଉନି।
ଦାଢି କାହିଁ ମାରୁନି କହିଲେ?
କାହିଁକି?
ଗୋଟେ ସପ୍ତାହକୁ ଯଦି 30 ଟଙ୍କା ଦାଢି ମାରିବ, ମାସକୁ 120 ପଳେଇଥିବ। ତ ଦାଢି ନେଇଯିବ 120, କରିବ କଣ? ତେଲ ଦର ବଢିଲା।
ଡାଲି ଦର ବଢିଲା।
ଡାଲି ଦର ବଢିଲା, ସବୁ ବଢିଲା।
ଉପରକୁ କାଇଁ ମୁଣ୍ଡ ଟେକିଛ?
ଉପରୁ କାଳେ କଣ ଖସି ପଡିବ, ରୁଷିଆ ଯୁଦ୍ଧ କରୁଛି, କୁଆଡେ ଯଦି ଫୋପାଡ଼ି ଦବା ମାଡ଼ିକି ଗୋଟେ କଣ
ସେ
ଦଶ ଦିନ ଦୌଡ଼ିକି ଘରକୁ ପଳେଇବା।
ତମ ଘରକୁ ଫୋପାଡ଼ି ପାରିବନି?
ନା, ଘରକୁ ନୁହେଁ, ଇଆଡେ ବାହାରେ ଘରକୁ ଦେଖି ଚାହିଁକି ବସିଥିଲେ ସିନା ପଳେଇବ, ନହେଲେ ଚାହିଁଦବ।
ତମ ଘରକୁ ସେ ପକେଇ ପାରିବନି?
ଘର ସବୁ ଇଏ ହେଇଯିବ।
ରୁଷିଆ ପରା ଭାରତକୁ ଭଲ ପାଏ, ଆଉ ଏଠିକି କେମିତି ପକେଇବ? ମୋର କୁଣ୍ଡ ଆସିବ ବୋଲି ଆସିପାରୁନି, କିନ୍ତୁ ଫୁଲ ଗଛ ଆସିବ ବୋଲି ଆସିପାରୁନି।
ଫୁଲ ଗଛ ଆମର ଲାଗିଛି, ଦେଖିନାହାନ୍ତି ସେମାନେ, ଦେଖି।
ନା, ଇଏ କୋଉଠି କି ଫୁଲ ଗଛ ଲାଗିଛି?
ଲାଗିବ, ଲାଗିବ, ଆଗକୁ ଆଗକୁ ଲାଗିବ। କାମ ଦାମ ହେଇନି, କାମ ଦେଲେ ହେଲେ ଆପଣମାନେ ସବୁ ଦେଖିବେ ଫୁଲ ଗଛ ଆମର କେମିତି କଣ ଲାଗୁଛି।
ଆଉ ତମ ବୋଉ ଆଇସିୟୁରୁ ଆସିଲେଣି?
ନାଇଁ, ଆଇସିୟୁରୁ ଆସିକିରି ENT ୱାର୍ଡରେ ଅଛି।
ENT ୱାର୍ଡରେ କଣ କରୁଛନ୍ତି?
ଆଖି, ନାକ ଆଉ କାନ ଏଗୁଡ଼ା ସବୁ ଟେଷ୍ଟ ହବ। ଟେଷ୍ଟ ହେଇକି ଏକାଥରେ ସବୁ ବିଭାଗ ବୁଲେଇକି ଆଣିବେ। ଆଖି, ନାକ, କାନ ଏ ସବୁ ସରିବ। ତାପରେ ଅର୍ଥୋପେଡିକ ଅଛି, କାର୍ଡ଼ିଓଲୋଜି, ସବୁ ଡିପାର୍ଟମେଣ୍ଟ ବୁଲେଇ ଏକାବେଳେ ସବୁ କରିକି ଘରକୁ ଆଣିକି ଆସିବେ, ହେଲା।
ତମ ବୋଉ ଅଛନ୍ତି କୋଉଠି?
ସେ ଆଇସିୟୁରୁ ବାହାରିକିରି ୱାର୍ଡକୁ ହେଇଛି।
ଆଉ ତମେ ଏଠି କଣ କରୁଛ?
LGB ଯେତିକି।
ନାଇଟ୍ ଡ୍ୟୁଟି ତମର?
ହୁଁ।
ଡେ ଡ୍ୟୁଟି କାହାର?
ଅନ୍ୟ ଭାଇମାନେ ଅଛନ୍ତି ଆମର ସେଠି।
ଓହୋ। ତମର ଆଉ ସବୁ ଭାଇ ଅଛନ୍ତି ତାହେଲେ?
ହୁଁ, ଭାଇ ଅଛନ୍ତି।
ଟିକେ ଗୀତ ବୋଲି ଗୋଟେ ହିନ୍ଦୀ ଗୀତ।
मेरी मोहब्बत ने
ତାପରେ?
दिल में मकान कर दिया।
मेरी मोहब्बत ने।
तुझको कोई देखा जब से। କଣ ହସିଲୁ କାହିଁକି? ହିନ୍ଦୀ ନା ନାଇଁ?
ତମେ କୋଉ ସିଙ୍ଗର?
ରଫିକର ସେତେବେଳେ ଯୋଉ ଗୀତ ଥିଲା ଆଉ।
ଏଇଗୁଡାକ ରଫି ଗୀତ? ହଁ।
आजा मेरी दिल जाना। ହସୁଛୁ କଣ? ହିନ୍ଦୀ ଗୀତ ଏଇଆ।
ଆଉ ଓଡିଆ ଗୀତ ବୋଲ।
ଓଡିଆ ଯା, ଯା।
ହଁ, ଯାଉଛି।
ତତେ ଜଗନ୍ନାଥ କେଉଁ ଭରସାରେ।
ଭରସାରେ।
ଏ ସବୁ
କାନ ବିନ୍ଧା, ମୁଣ୍ଡ କଣ ହଉଛି, କିଛି ବି କରିପାରୁନି।
କାନରେ ମୁଁ କହୁଛି ସୋରିଷ ତେଲ ପକେଇଦବା କଥା ନାଇଁ। ସେତେବେଳେ ମୋ ମା ଥିଲା ଯେ କାନରେ ସୋରିଷ ତେଲ, ରସୁଣ ଯାହା ଯେମିତି ଥିବ ଫୁଟେଇକି ସବୁ ପକେଇଦବ, କାନ ଭଲ।
କିରୋସିନ ଟିକେ ପକେଇ
ଏବେ ଯୁଗକୁ ହେଇଯାଇଛି ମେଡିସିନ ତମର ସେଇ ଭାଗ ମାପ ମୋ ଆଈର, ମୋ ମାର, ଜେଜେମାର।
ଜେଜେମାକୁ ତମେ ଆଈ ଡାକ?
ଆଈ।
ହୁଁ, ଯାଉଛି। ଯା, କଣ ଖାଇବୁ କହ?
ବନ୍ଦ କରିଦେ, ବନ୍ଦ କରିଦେ।
କଣ? କଣ ଖାଇବୁ?
ବନ୍ଦ କରି ଯାଉନୁ, ବନ୍ଦ କରିକି ଗଲେ।
ତମେ ତାହେଲେ ଚାଷୀ?
ହଁ, ମୁଁ ଏକ ନମ୍ବର ଚାଷୀ, ଭାରତର ଚାଷୀ, ଓଡ଼ିଶାର ଚାଷୀ।
ଏକ ନମ୍ବର ଚାଷୀ।
ଯେତେବେଳେ ଦାମ ରାଉତ ପରେ ମୁଁ ପ୍ରଦୀପ ମହାନ୍ତି ହେଲା କଣ
କୃଷି ମନ୍ତ୍ରୀ।
ଆୱାର୍ଡ ପାଇଥିଲା କାହା ଲାଗି? ମୋ ଲାଗି।
ଓହୋ, କିଏ ପାଇଥିଲା? ଏଇ ଯୋଉ ଇଏ ଓହୋ।
ପ୍ରଦୀପ ମହାନ୍ତି। ଆମେ ତ ଚାଷ କରୁ, ସେ ଆୱାର୍ଡ ପାଇଲେ ନା ଆଉ।
ତମକୁ ନେଇକିରି?
ଆମେ ଚାଷୀ ନା, ଆମକୁ ନେଇକି ସେ ଚାଷ।
ତାହେଲେ ନବୀନାର ଯୋଉ କାଳିଆ ଯୋଜନା ତମକୁ ମିଳୁନଥିବ ତ?
ତାହେଲେ ଆମେ କୋଠା ଘର ଦେଖି ଦେଲେନି।
ଆଉ ଏକ ନମ୍ବର ଚାଷୀ ମାନଙ୍କୁ କଣ ମିଳିବ?
ନାଇଁ।
ନାମ ମାତ୍ର ଚାଷୀଙ୍କୁ ମିଳିବ।
କ୍ଷୁଦ୍ର ନାମ ମାତ୍ର ଚାଷୀ।
ଆଉ ନବୀନାର କୋଉ ଯୋଜନା ତମେ ଇଏ ହେଇଛ, ସୁଫଳ ହେଇଛ?
ନବୀନାର ଯୋଜନା ହେଲା
ବଡ ପାଟିରେ ଟିକେ କୁହ।
ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ କରିଛି, ସେଇଥିରେ ଯୋଜନା।
ଆଉ କୋଉ ତମ ଭାଇ ହେଇଛନ୍ତି ବା କାଳିଆ ଯୋଜନାରେ?
ହଁ, କାଳିଆ ଯୋଜନା ଭାଇ, ସାନ ଭାଇ।
ତ ବଡ ପାଟିରେ କୁହ, ତମ କଥା ଶୁଣାଯାଉନି।
ଆଉ ମୁଁ କାଲା କି ତମେ ମାନେ ସବୁ କାଲା, ମୁଁ ଜାଣିପାରୁନି। ମୋ କଥା ସବୁ ଶୁଭୁନି ତମମାନଙ୍କୁ, ଆଉ କଣ କରିବି? ମୁଁ ଏବେ ଯାଇ ଖରାପ କାନ ଦେଖେଇକି ଆସେ।
ତମ କାନ ଦେଖେଇବନି, ପାଟି ଦେଖେଇବ।
ହଁ, ସେଇ।
ଏ କାମ ତମର କେବେ ହବ?
ହବ 2022 ହେଲା, ରୁଷ ୟୁକ୍ରେନ ଯୁଦ୍ଧ ସରିଲା, ଆମ ଘର କାମ କଥା ଧ୍ୱଂସ ପାଇଯିବ, ପରମାଣୁ ବୋମା ପକେଇବ, କାହିଁ ସେ କାମ କରିକି ପଇସା ଦେବ?
ସେ ତ ୟୁକ୍ରେନ ରୁଷ ଯୁଦ୍ଧ ହଉଛି ତ।
ପରମାଣୁ ଯଦି ହବ ପଡିବ, ସାରା ବିଶ୍ୱ ଧ୍ୱଂସ ହବ।
ହଁ ହଁ। ସନ୍ଧ୍ୟା ଦବ ଯାଅ।
ସନ୍ଧ୍ୟା ଟାଇମ ହେଲା।
ନାଇଁ ହେଇନି।
ମୁଁ ଯାଉଛି।
ଚାବି କୋଉଠି ଥୁଆ ହେଇଛି? ଗାଡି ଚାବି। ଗାଡି ଚାବି।
ମୋର ପୁଣି ଆଜି ଡ୍ୟୁଟି ହଉଛି ସନ୍ଧ୍ୟା ହେଲା, ଆପଣ ଥାଆନ୍ତୁ ବହୁତ ସଂଖ୍ୟାରେ।
ହୁଁ, ବହୁତ ସଂଖ୍ୟାରେ ଆମକୁ ଟିକେ ଦେଖୁଥାନ୍ତୁ କହୁନ। ସନ୍ଧ୍ୟା ଦେବାକୁ ଗଲେ ଲାଇନ ଆସିନି ବା, ଲାଇନଟା ଗଲାଣି ପୁରା 2ଟା ବେଳୁ ଯେ ଏପର୍ଯ୍ୟନ୍ତ ଆସିନି। ମୁଣ୍ଡ କଣ ହଉଛି ତ, ସେଥିପାଇଁ ଚେଞ୍ଜ କରିବାକୁ ଇଚ୍ଛା ନାହିଁ। ଏକାବେଳେ ଧୁଆ ଧୁଇ ହେବି। ଟୋକା କ'ଣ ଖାଇବାକୁ ଦେବୁ? ମ୍ୟାଗି ଖାଇବୁ ନା ବ୍ରେଡ଼୍ ଖାଇବୁ ନା ସବୁ ଖାଇବୁ ନା? ଖାଲି କହୁଛି ତୁ ମୋତେ ଖାଇବାକୁ ଦଉନୁ। କାଲି ଗଲେ ଆଣିକି ଆସିବି ସବୁ ଗଛ, ଏକାବେଳେ 2ଟା 3ଟା କାମ କରିଦେବି। କ'ଣ ହେଲା?
ମତେ ଖରାପ ଲାଗିଲା, କାହିଁକି ମୁଁ ଯାଉନି ଶୁଣ, କହିବି ମୋତେ ପଇସାଟି ଆଣିବିନି। ମୋ କହିବାଟା ହେଲା, ଆମେ ଯଦି ଜଣେ ତମ ପାଖରେ ଦେଲା, ତମେ ଆଟଲିଷ୍ଟ ମତେ ଫୋନ କରିବ ତ।
ବେପାର ବେପାର କଥା।
ମତେ ପୁଣି ପଚାରୁଛନ୍ତି, ତମକୁ କହିଲା ପଇସା ଅଛି, ତମେ କାହିଁକି ତାକୁ ମାଗୁଛ? ମୁଁ କହିଲି, ସିଏ ମତେ କହିଲେ ଯେ ତମ ଆଡୁ ତମେ କହିଲେ କି ମତେ ମୋ ପାଖରେ
ପଇସା କିଏ ଦେଇନାହାନ୍ତି, ସେଇ କଥା ହଉଛନ୍ତି।
କହିଦଉଛି କାହିଁକି ସିଏ ମୋ କହିବା
ଖରାଦିନ ହେଲେ ଏଠି ପୁରା ଥଣ୍ଡା ଲାଗିବ, ସନ୍ଧ୍ୟା ହେଲେ ପୁରା ଆରାମ ଲାଗିବ। ସେଇଥିପାଇଁ ଏଇଟା ହେଇଛି, ଆମେ ବସିବୁ 4ଟା ବେଳେ, ସୁବିଧା ଟିକେ ହେବ। କାହିଁକିନା ଛାତ ଉପରୁ ଡେଲି ଯାଇ ବସିବାଟା ସମ୍ଭବ ନୁହଁ। 4ଟା ବେଳେ ଗୋଟେ ଚା ତ ଆମେ ଖରାଦିନ ସେତେ ପିଇବୁନି, କେବେ କେବେ କେମିତି, ନହେଲେ ଏଠି ବସିବାକୁ ଟିକେ ଭଲ ଲାଗିବ। ତାଙ୍କର ଇଚ୍ଛା ତାଙ୍କ ବୋଉ ଆସିକି ଏଠି ବସନ୍ତେ, ପେପର ଖଣ୍ଡେ ପଢ଼ନ୍ତେ, ଫିଟଫାଟ ହେଇ ବସନ୍ତେ। ଦେଖିବା ତାଙ୍କର ସେ ଇଚ୍ଛା କେବେ ପୂର୍ଣ୍ଣ ହେଉଛି। ଯାଉଛି ତାକୁ ପଚାରିବି କ'ଣ ଖାଇବ, ନହେଲେ କହିବି ଯାଇକି ସେଠୁ ଚାଉମିନ ଆଣି ଖାଇବ ଯଦି ଖାଇବ। ଆଜି ରବିବାର ଅଛି, ନନଭେଜ୍ ତ ହେଇପାରୁନି। ଅଣ୍ଡା ତରକାରୀ ପାଇଁ କେତେ ଥର କହିଲାଣି, ମୁଁ ଅଣ୍ଡା ତରକାରୀ କରିନି। ଦେଖିବା ଆର ରବିବାର ଆଡ଼ି କରିବ, ନହେଲେ ଯଦି ଆଜି ହେବ ତାକୁ କହିବି ଯାଇକିରି ଅଣ୍ଡା ନେଇ ଆସିବ, ଆମ୍ଲେଟ୍ କରିଦେବି, ରୁଟି ଖାଇଦେବ। ମୋର ଟିକେ କୋବି ତରକାରୀ ଅଛି, ମୁଁ ଖାଇଦେବି। ସିଏ ଯିବେ ସେଠିକି, କ'ଣ ରୋଷେଇ ହେଉଛି ସବୁ କରୁଛନ୍ତି ତାଙ୍କ ସାଙ୍ଗମାନେ, ସେଠି ରୋଷେଇ ଖାଇବେ। ତାଙ୍କୁ ଖରାବେଳେ କହିଥିଲେ, ସେ ସେଠି ରୋଷେଇ କରିକିରି ଖାଇବେ। ପୁଅ ପାଇଁ ଆମ୍ଲେଟ୍ କରିଦେବି, ସେ ତାର ଖାଇବ ଖୁସିରେ। ତା ସହିତ କହେ କ'ଣ ଆଣିବ ଖାଇବ କି କ'ଣ କରିବ, ନହେଲେ ରାଉ ରାଉ ମୁଣ୍ଡ ଖାଇବ ମୋର। କ୍ଷୀର ଟିକେ ଗରମ କରିଦେବି ଗୋପାଳ ପାଇଁ, ପୂଜା କରିବେ ସିଏ। କିଛି ବି କାମ ହେଇନି, ମୁଁ ଭାବି ପାରୁନି କେତେବେଳେ କରିବି ବୋଲି କାମ ତକ ସବୁ। ଅଟା ଚଲାର ଅଛି ସେଠି, ଟମାଟୋ ସକାଳୁ ପଡ଼ିଥିଲା, ସେତକ ବି ଅଛି, ବାସନ ବି ପଡ଼ିଛି। ସେ କହୁଛନ୍ତି ବାସନ ମୁଁ ମାଜିଦେବି, ତୋର ବ୍ୟସ୍ତ ହେବା ଦରକାର ନାହିଁ, ତୁ ଖାଲି ଏ ଘର ପୋଛାପୋଛି କରିଦେ। କ୍ଷୀରଟା ଗରମ କରିଦେବି, ତାପରେ ଯାଇକି ଯାହା କରିବି। କ୍ଷୀରଟା ଗରମ କରିଦେବି, ଆସ୍ତେ ଆସ୍ତେ ସବୁ କାମ କରିବି। ମୁଁ ସକାଳେ ଛାଣିକି ରଖିନଥିଲି। ସବୁ କାମ ମୋର ସରିଗଲା। କାଲି ମେଡ଼ିକାଲ ଯିବାର ଅଛି। ଚିପଚିପି ସବୁ ହେଇଯାଇଛି। ବାସନ କୁସନ ସେ ମାଜିଦେଲେ ବାସନ ଆସିକିରି। ଦେହ ଟିକେ ଭଲ ଅଛି। କାଲିଠୁ ଯାଉଛି, ବହୁତ ରାତି ହେଲାଣି, କାମ କରିଦେବି ବେଶୀ ଇଏ ହେଇଯାଇଛି। ଅଟାଟା କିନ୍ତୁ ଚଲେଇ ପାରିଲିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।